କରୋନା ମୁକାବିଲା ଲାଗି ପଦକ୍ଷେପ। ସାରା ଦେଶରେ ଜାରି ହୋଇ ରହିଛି ଲକଡାଉନ। ଲକଡାଉନ ସମୟରେ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ସଂକ୍ରମଣ ରୋକିବାକୁ ହେଲେ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଉଛି। ହେଲେ ଅଧିକାଂଶ ସ୍ଥାନରେ ଏ ନିୟମ ମାନୁନାହାନ୍ତି ଲୋକେ। ତ କିଭଳି ରହିଛି ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାର ପରିବା ହାଟରେ ଦୃଶ୍ୟ ଏବଂ ସେଠି ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂକୁ କେତେ ଦୂର ପାଳନ କରାଯାଉଛି, ଆମେ ଆପଣଙ୍କୁ ନେଇଯାଉଛୁ ନୀଳାଦ୍ରି ବିହାର ପରିବା ହାଟକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେତେବେଳେ କରୋନାକୁ ନେଇକି ସାରା ବିଶ୍ୱରେ ସ୍ଥିତି ଗମ୍ଭୀର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ କରୋନାକୁ ରୋକିବାକୁ ହେଲେ ଦୁଇଟି କଥା ଯାହାକୁ କି ମ୍ୟାଣ୍ଡେଟୋରୀ ମଧ୍ୟ କରାଯାଇଛି ଆମ ରାଜ୍ୟରେ। ପ୍ରଥମ କଥା ମାସ୍କ ପିନ୍ଧିବେ ଏବଂ ଦ୍ୱିତୀୟ କଥା ସାମାଜିକ ଦୂରତ୍ୱ ରକ୍ଷା କରିବେ। ତ ନୀଳାଦ୍ରି ବିହାର ପରିବା ହାଟରେ ଆପଣ କ'ଣ ଦେଖୁଛନ୍ତି, ସେଠାକାର ସ୍ଥିତି, ସାମାଜିକ ଦୂରତ୍ୱକୁ କିଭଳି ଭାବରେ ପାଳନ କରାଯାଉଛି, କେତେ ଦୂର ପାଳନ କରାଯାଉଛି ଲୋକମାନେ ଏବଂ ମାସ୍କ ଯେଉଁ ବାଧ୍ୟତାମୂଳକ କରାଯିବା ପରେ ସମସ୍ତେ ତାକୁ ପାଳନ କରୁଛନ୍ତି ନା ନାହିଁ?
ହଁ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ସଂକ୍ରମଣ ରୋକିବାକୁ ହେଲେ ସାମାଜିକ ଦୂରତ୍ୱ ହିଁ ଗୋଟିଏ ବାଟ ରହିଛି, ଆଉ ସେଥିପାଇଁ ତାକୁ ହିଁ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ନୀଳାଦ୍ରି ବିହାର ପରିବା ମାର୍କେଟରେ ଅଛୁ, ଏଠି ପରିବା ମାର୍କେଟ ଯେଉଁ ଜାଗାରେ ଥିଲା ତାକୁ ବାହାରକୁ ରାସ୍ତା କଡ଼କୁ ଉଠେଇ ଅଣାଯାଇଛି। ଯେହେତୁ ଭିତରେ ଭିଡ଼ ରହୁଥିଲା, ତ ସେ ଜାଗାରେ କମ୍ ଜାଗାରେ ସୋସିଆଲ ଡିଷ୍ଟାନ୍ସ କଥା ଯେମିତି କୁହାଯାଉଛି ବା ସାମାଜିକ ଦୂରତ୍ୱ କଥା କୁହାଯାଉଛି, ତାକୁ ମେଣ୍ଟେନ୍ କରିବା କଷ୍ଟକର ଥିଲା। ତ ସେଥିପାଇଁ ସମ୍ପୂର୍ଣ୍ଣ ହାଟକୁ ବାହାରକୁ ଅଣାଯାଇଛି। ବ୍ୟବସାୟୀମାନେ ବାହାରେ, ଆମେ ଯଦି ଦେଖିବା, ପୁରା ପାଖାପାଖି 100ରୁ 200 ମିଟର ଏରିଆରେ ବ୍ୟବସାୟୀମାନେ ପରସ୍ପର ମଧ୍ୟରେ ଡିଷ୍ଟାନ୍ସ ରଖିକି ଏଠି ବସିଛନ୍ତି। ପାଖାପାଖି 150 ବ୍ୟବସାୟୀ, ପରିବା ବ୍ୟବସାୟୀଙ୍କୁ ଏଠିକି ଅଣାଯାଇଛି। ଆଉ ଯେଉଁ ଗ୍ରାହକମାନେ ବି ଆସୁଛନ୍ତି, ସେମାନେ ମଧ୍ୟ ନିଜ ଭିତରେ, ଯେହେତୁ ସ୍ପେସ୍ ଅଧିକ ଅଛି, ତ ସୋସିଆଲ ଡିଷ୍ଟାନ୍ସ କଥା ଯେମିତି କୁହାଯାଉଛି, ପରସ୍ପର ଭିତରେ ତାକୁ ମେଣ୍ଟେନ୍ କରୁଛନ୍ତି। ବ୍ୟବସାୟୀମାନେ ମଧ୍ୟ ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ, ସେମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି, ଯେତେବେଳେ ଜିନିଷ କିଣୁଛନ୍ତି ତା ସେ ଜାଗାରେ ନିଜ ଭିତରେ ଦୂରତା ମେଣ୍ଟେନ୍ କରିବାକୁ କୁହାଯାଉଛି। କେମିତି ଆପଣ ଗ୍ରାହକ ଯିଏ ଆସୁଛନ୍ତି ନିଜ ଭିତରେ ଦୂରତା ରଖିବାକୁ, ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ଗୁରୁତ୍ୱ ଦିଆଯାଉଛି, କେମିତି ଆପଣ ସେମାନଙ୍କୁ ବୁଝାଉଛନ୍ତି ଆଉ ଲୋକ ମାନୁଛନ୍ତି କି ନାହିଁ?
ଆମେ କହୁଛୁ ଯେଉଁ ଗୋଲ ପଡ଼ିଛି ସେଠି ଠିଆ ହୁଅନ୍ତୁ, ଆମେ ନିଜେ ଦେବୁ। ସେ ଠିଆ ହେଉଛନ୍ତି, ଆମେ ନିଜେ ଦେଉଛୁ ଆଜ୍ଞା।
ଲୋକ ମାନୁଛନ୍ତି?
ହଁ, ଲୋକ ମାନୁଛନ୍ତି ପ୍ରାୟ।
ଲୋକ ମାନୁଛନ୍ତି ଯେମିତି କହୁଥିଲେ ଯେ, କାରଣ ଲୋକମାନେ ବି ସଚେତନ ଅଛନ୍ତି। ହୁଏତ କିଛି ଲୋକ ଏଟାକୁ ମାନୁନାହାନ୍ତି, କିନ୍ତୁ ଅଧିକାଂଶ ଲୋକ ଆକୁ ମାନୁଛନ୍ତି, ସାମାଜିକ ଦୂରତ୍ୱ କଥା ଯାହା କୁହାଯାଉଛି, କାରଣ ତାହା ଗୋଟିଏ ହିଁ ଉପାୟ, ଆଉ କୌଣସି ବାଟ ହିଁ ନାହିଁ। କ'ଣ କହିବେ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ସାମାଜିକ ଦୂରତ୍ୱକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଆପଣ ବି ଆସିଛନ୍ତି ପରିବା ନେବା ପାଇଁ, କେମିତି ତାକୁ ଆପଣ କେମିତି ମାନୁଛନ୍ତି?
ଆମେ ବର୍ତ୍ତମାନ ଦେଖୁଛୁ, ସାମାଜିକ ଦୂରତ୍ୱ ଯଦି ଆମେ ରକ୍ଷା ନ କରିବା ତାହେଲେ ମାନବ ସମାଜ ଧ୍ୱଂସ ହୋଇଯିବ ପୁରା। ତେଣୁ ଆମେ ପରିବା କିଣୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ପରିବାପତ୍ର ଯାହା କିଣିବା କଥା କିଣୁଛୁ।
ଯେତିକି ଆବଶ୍ୟକ ପଡ଼ୁଛି ବାହାରକୁ ବାହାରୁଛନ୍ତି ନା?
ଯେତିକି ଆବଶ୍ୟକ ପଡ଼ୁଛି ଆମେ ସେତିକି ହିଁ ବାହାରୁଛୁ, ବାହାର ଅଲଗା ଅନନେସେସରି ବାହାରୁ।
କାରଣ ଏଇ ଗୋଟିଏ ହିଁ ବାଟ ରହିଛି, ଅନ୍ୟ କୌଣସି ଉପାୟ ନାହିଁ। ଆପଣ ଦେଖୁଛନ୍ତି, ଯେଉଁମାନେ ବି ଏଠିକି ଗ୍ରାହକ ଆସୁଛନ୍ତି, ଭିଡ଼ ନାହିଁ, କାରଣ ଯେଉଁମାନେ ବି ଆସୁଛନ୍ତି ନିଜ ଭିତରେ ଡିଷ୍ଟାନ୍ସ ରଖୁଛନ୍ତି, ପରିବା କିଣୁଛନ୍ତି, ବାହାରେ ବି ରହୁନାହାନ୍ତି, ବାସ୍ ଯାହା ଦରକାର ପଡ଼ିଲା ନେଇ ସାରିଲା ପରେ ଘରକୁ ଯାଉଛନ୍ତି। କାରଣ ଏଇଟାକୁ ହିଁ ଗୋଟିଏ ବାଟ ରହିଛି, ଏଇଟାକୁ ହିଁ ଗୁରୁତ୍ୱ ଦିଆଯାଉଛି, କାରଣ ଅନ୍ୟ କୌଣସି ଆଉ ଉପାୟ ନାହିଁ। କେମିତି ଆପଣ ଲୋକଙ୍କୁ କେମିତି ସଚେତନ କରୁଛନ୍ତି, କେମିତି ଦେଖୁଛନ୍ତି?
ସଚେତନ କରୁଛୁ, ଲୋକ ବି ନିଜେ ନିଜେ ସଚେତନ ହେଇଗଲେଣି ଆଉ ଡିଷ୍ଟାନ୍ସ ବି ରଖୁଛନ୍ତି, ଆସିକି ନିୟମ ହିସାବରେ କିଣାକିଣି କରୁଛନ୍ତି।
ନିୟମ ଅନୁସାରେ କିଣାକିଣି କରୁଛନ୍ତି। ସେଥିପାଇଁ ଆପଣ ଯେମିତି ଦେଖୁଥିଲେ, ଯେଉଁଭଳି ଭାବେ କୁହାଯାଉଛି ଡିଷ୍ଟାନ୍ସ କଥା, ତାକୁ ଲୋକ ମାନୁଛନ୍ତି। କେବଳ ଗ୍ରାହକ ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ନୀଳାଦ୍ରି ବିହାର ପରିବା ମାର୍କେଟର ଚିତ୍ର ଆମକୁ ଦେଖାଉଥିଲେ ଯେ ସେଠି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରହିଛି ତାକୁ ପାଳନ କରାଯାଉଛି। ଏଥିସହିତ ଲୋକମାନେ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକି ବାଧ୍ୟତାମୂଳକ କରାଯାଇଛି।